୪ ତାରିଖ ଦିନ ହୋଇଥିବା ହତ୍ୟା ଘଟଣାର ଆଜି ଧର୍ମଗଡ଼ ପୋଲିସ ପର୍ଦାଫାସ କରିଛି। ଏନେଇ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରାବଣାବିବେକ ଏକ ପ୍ରେସମିଟରେ ସୂଚନା ଦେଇଛନ୍ତି। ସୂଚନା ମତେ ଗତ ୪ ତାରିଖ ଦିନ ଦାବ୍ରିପଦର- ବୋଡେ଼ନ କେନାଲ ନିକଟରେ ଧର୍ମଗଡ଼ ଥାନା ଘୁମର ଗ୍ରାମର ଲିଲାନିଧି ସୁନାନୀ, ତାଙ୍କ ବୟସ ୨୯ ବର୍ଷ, ମୃତଦେହ ଠାବ ହୋଇଥିଲା। ଧର୍ମଗଡ଼ ପୋଲିସ ଘଟଣାକୁ ଗୁରୁତ୍ୱ ସହ ତଦାରଖ ଜାରି ରଖି ଶେଷରେ ଅଭିଯୁକ୍ତା ଘୁମର ଗାଁର କାନ୍ତି କୋଶି, ଯାହାଙ୍କର ବୟସ ୩୨, ତାଙ୍କୁ ଗିରଫ କରିଛି। ତେବେ ଏହା ଏକ ପ୍ରେମ ପ୍ରତାରଣା ଓ ଆର୍ଥିକ କାରବାର ଜନିତ ହତ୍ୟା ବୋଲି ପ୍ରେସମିଟରେ ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରକାଶ କରିଛନ୍ତି।
କମ୍ପ୍ଲେଣ୍ଟ ଆସିଥିଲା ଯେ କି ଜଣେ ଯୁବକ ବଡ଼ଗୁମର ଗାଁରେ, ନାଁ ଅଛି ଲିଲାନିଧି ସୁନାନୀ, 29 ଇୟର ଓଲ୍ଡ, ତାର ମର୍ଡ଼ର ହେଇଛି ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିକି ସ୍ପଟ୍ ଭିଜିଟ୍ କରିକି ଆଉ ପ୍ରଫେସନାଲ୍ ଇନଭେଷ୍ଟିଗେସନ୍ କରିଥିଲୁ। ଡାର୍କ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ସବୁ ନେଇକି ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ତାପରେ ଆମର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ, ଗୋଟେ ଲେଡ଼ି ଆକ୍ୟୁଜ୍ଡ, ତାର ଏଜ୍ ଅଛି 32 ଇୟର୍ସ, ନାଁ ଅଛି କାନ୍ତି ୟା କ୍ରାନ୍ତି ଆଲାଇସ୍ କାନ୍ତି କେସି, ସେଇ ଗାଁରେ ଲେଡ଼ି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା। ସେ ସମ୍ପର୍କ ଫେଲ୍ ହେଲା ପରେ କିଛି
ଏଥିସହ ହତ୍ୟାରେ ବ୍ୟବହୃତ ପଥର, ମୋବାଇଲ, ଛୁରୀ ଓ ସୁନା ପୋଲିସ ଜବତ କରିଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡ ପୋଲିସ ଆରକ୍ଷୀ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଏସଆଇ ଟୁନା ସେଠୀ, ଓଆଇସି ତଦାରଖ କରିଥିଲେ। ତେବେ ଜିଲ୍ଲାରେ ପ୍ରଥମ ଭାବେ ଜଣେ ମହିଳା ହତ୍ୟାକାଣ୍ଡ ଘଟାଇଥିବା ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନଙ୍କ AKN superfast news, Bhawanipatna, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।